ଝଗଡ଼ା କରି ଏତେ ଲକ୍ଷ ଟଙ୍କା ଜରିମାନା ଦେଲେ ମହମ୍ମଦ ସିରାଜ। ଈର୍ଷା କଲା ଅଷ୍ଟ୍ରେଲିଆ ଟିମ୍। ଚତୁର୍ଥ ଟେଷ୍ଟରୁ ବାଦ୍ ପଡ଼ିବେ ସିରାଜ। ଟ୍ରାଭିସ୍ ହେଡଙ୍କ ସହ ଝଗଡ଼ା ପଡ଼ିଲା ମହଙ୍ଗା। କାହିଁକି ଏମିତି କଲେ ମହମ୍ମଦ ସିରାଜ? ଚାରିଆଡ଼େ ହେଲା ଚର୍ଚ୍ଚା। ଚେତାବନୀ ଦେଲେ ଅଷ୍ଟ୍ରେଲିଆ ଖେଳାଳି, କହିଲେ ତାଙ୍କୁ ଭଲ କରି ବୁଝାଇ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡଙ୍କ ସହ ଝଗଡ଼ା କରି ଏତେ ଟଙ୍କା ଜରିମାନା ଦେଲେ ମହମ୍ମଦ ସିରାଜ, ଯାହାକୁ ଦେଖି ଈର୍ଷାରେ ଜଳିଛନ୍ତି ପାକିସ୍ତାନ ଆଉ ଅଷ୍ଟ୍ରେଲିଆ ଟିମ୍ର ସବୁ ଖେଳାଳି। କାରଣ ମହମ୍ମଦ ସିରାଜ ସାମାନ୍ୟ ଝଗଡ଼ା ପାଇଁ ଯେତିକି ଟଙ୍କା ଗଣିଛନ୍ତି, ତାହା ଆଗରେ ପାକିସ୍ତାନୀ ଖେଳାଳିଙ୍କ ବର୍ଷକର ଦରମା ବି କମ୍ ପଡ଼ିଯାଉଛି। କହିବାକୁ ଗଲେ ଟ୍ରାଭିସ୍ ହେଡଙ୍କ ସହ ଝଗଡ଼ା ତାଙ୍କୁ ମହଙ୍ଗା ପଡ଼ିଛି ଆଉ ଏବେ ସେ ଦଳରୁ ମଧ୍ୟ ବିଦା ହେବାକୁ ଯାଉଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ଡ୍ର ରଖିଛି ଭାରତ, କିନ୍ତୁ ଦ୍ୱିତୀୟ ଟେଷ୍ଟରେ ଏମିତି କିଛି ଘଟିଥିଲା ଯାହା ତାଙ୍କୁ ମହଙ୍ଗା ପଡ଼ିବାକୁ ଯାଉଛି। ତେବେ ପ୍ରଥମ ପାଳିରେ ଯେତେବେଳେ ଅଷ୍ଟ୍ରେଲୀୟ କ୍ରିକେଟର ଟ୍ରାଭିସ୍ ହେଡ୍କୁ ସିରାଜ ବୋଲ୍ଡ କରିଥିଲେ, ଏହାକୁ ନେଇ ସେ ଅତ୍ୟଧିକ ଖୁସି ହୋଇଥିଲେ। ଏମିତିକି ସେ ନିଜର ବ୍ୟବହାର ଉପରେ ଶାଳୀନତା ରଖିନଥିବା ସୋସିଆଲ ମିଡିଆରେ କ୍ରୀଡ଼ା ସମୀକ୍ଷକମାନେ କହିଛନ୍ତି। କେବଳ ଏତିକି ନୁହେଁ, ଏବେ ସୋସିଆଲ ମିଡିଆରେ ସିରାଜକୁ ମଧ୍ୟ ଟ୍ରୋଲ କରାଯାଇଛି। ସେପଟେ ପୂର୍ବତନ ଅଷ୍ଟ୍ରେଲୀୟ କ୍ରିକେଟରମାନେ ସିରାଜକୁ ସିଧାସଳଖ ଟାର୍ଗେଟ କରିବା ଭଳି ମନ୍ତବ୍ୟ ଦେଇଛନ୍ତି। ପୂର୍ବତନ ଅଧିନାୟକ ମାର୍କ ଟେଲର ସିଧାସଳଖ ବିସିସିଆଇକୁ ଚେତାବନୀ ଦେଇ କହିଛନ୍ତି ଯେ ଆପଣ ତାଙ୍କୁ ଶାନ୍ତ ରଖନ୍ତୁ, କାରଣ ଖେଳରେ ଖୁସି ହେବା ଭଲ, କିନ୍ତୁ ଏପରି ବ୍ୟବହାର ଶୋଭନୀୟ ନୁହେଁ। ସେ ଆଉଟ୍ କରିବା ପରେ ଅମ୍ପାୟାର ନିଷ୍ପତ୍ତିକୁ ମଧ୍ୟ ଦେଖୁନାହାନ୍ତି କି ନିଜର କ୍ରୋଧ ଉପରେ ନିୟନ୍ତ୍ରଣ କରିପାରୁନାହାନ୍ତି। ତେଣୁ ଏବେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ସହ ମହମ୍ମଦ ସିରାଜ ମଧ୍ୟ ଦଳରୁ ବିଦା ହେବେ ବୋଲି ଦର୍ଶକମାନେ ଆଶଙ୍କା କରୁଛନ୍ତି। ସେପଟେ ସିରାଜଙ୍କ ଏପରି ବ୍ୟବହାର ପାଇଁ ତାଙ୍କୁ ମୋଟା ଅଙ୍କର ଫାଇନ୍ କରାଯାଇଛି। ତାଙ୍କ ମ୍ୟାଚ୍ ଫିର 35% କଟାଯାଇଛି। ବିସିସିଆଇ ଗୋଟିଏ ଟେଷ୍ଟ ମ୍ୟାଚ୍ ପାଇଁ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ପ୍ରଦାନ କରିଥାଏ। ଏବେ ସିରାଜଙ୍କ ଏଭଳି ବ୍ୟବହାର ପାଇଁ ତାଙ୍କୁ 7 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦ୍ୱିତୀୟ ମ୍ୟାଚ୍ରେ ଏଭଳି ବ୍ୟବହାର ପରେ ଚତୁର୍ଥ ଟେଷ୍ଟରେ ତାଙ୍କୁ ଦଳରେ ସ୍ଥାନ ମିଳୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଛି। ସେତେବେଳେ ହିଁ ତାଙ୍କୁ କ'ଣ ଦଣ୍ଡ ମିଳିଛି ତାହା ଜଣାପଡ଼ିବ।